ଓଡ଼ିଶାରେ ନବୀନ, ମହାଭାରତରେ ଦୁର୍ଯ୍ୟୋଧନ ସମାନ ଚରିତ୍ର। କଳିଯୁଗର ନବୀନ ଦୁର୍ଯ୍ୟୋଧନର କୂଟନୀତି ସମାନ। ନବୀନଙ୍କ ସ୍ୱାର୍ଥ ପାଇଁ ନେତା କିଣୁଛନ୍ତି। ଦୁର୍ଯ୍ୟୋଧନ ଅଧର୍ମରେ ରହି ମହାରଥୀଙ୍କୁ ନିଜ ସପକ୍ଷରେ ରଖିଥିଲା। ଦୁର୍ଯ୍ୟୋଧନ ହାରିଯାଇଥିଲା, କିନ୍ତୁ କୂଟନୀତିରେ ନବୀନ ଅପରାଜୟ। ଯାହାଠାରୁ ବିପଦ ଅଛି, ତାକୁ ନିଜର ଗୋଲାମ ବନାଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅମାନେ ନବୀନଙ୍କ ଅଧୀନରେ। ନିଜ କୂଟନୀତି ମାଧ୍ୟମରେ ନବୀନ ବିରୋଧୀଙ୍କୁ ଚକମା ଦେଉଛନ୍ତି। ନବୀନଙ୍କ କୂଟନୀତିର ଖିଅ ପାଉନାହାନ୍ତି ବିରୋଧୀ ଦଳ। ନବୀନ ନିଜର ବିଚକ୍ଷଣ ବୁଦ୍ଧି ଦ୍ୱାରା ବିପଦରେ ଥିବା ନେତାଙ୍କୁ ନିଜ ଦଳରେ ସାମିଲ କରି ନିରବଚ୍ଛିନ୍ନ ଶାସନ ଚଲାଉଛନ୍ତି। ଏଥିରୁ ବାଦ୍ ପଡ଼ିନାହାନ୍ତି ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀଙ୍କ ପୁତ୍ର ଓ ଜାମାତା। ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁତ୍ର, ବର୍ତ୍ତମାନ କଟକର ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ଜଣେ ଦକ୍ଷ ନେତା, ସଂଗଠକ ତଥା ବିଦ୍ୱାନ ବ୍ୟକ୍ତି। ସେ ନବୀନଙ୍କ କୂଟନୀତିରେ ଚକମା ଖାଇଯାଇଛନ୍ତି ଏବଂ ବିଜେଡ଼ି ଦଳରେ ସ୍ଥାଣୁ ଭାବରେ ଅଛନ୍ତି। ଠିକ୍ ସେହିଭଳି ନନ୍ଦିନୀ ଶତପଥୀଙ୍କ ପୁଅ ତଥାଗତ ଶତପଥୀ ବିଚକ୍ଷଣ ରାଜନେତା ତଥା ଢେଙ୍କାନାଳରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ନିଜ ଲେଖନୀ ମାଧ୍ୟମରେ ନବୀନଙ୍କୁ ବାରମ୍ବାର ସମାଲୋଚନା ତଥା ଓଡ଼ିଶା ରାଜନୀତି ବିଷୟରେ କହୁଥିବା ତଥାଗତ କିନ୍ତୁ ନବୀନଙ୍କ ମାୟାଜାଲରୁ ଏ ପର୍ଯ୍ୟନ୍ତ ବର୍ତ୍ତି ପାରିନାହାନ୍ତି। ଭଦ୍ରକ ଜିଲ୍ଲାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସୁନାମଧନ୍ୟ ରାଜନେତା ନୀଳମଣି ରାଉତରାୟଙ୍କ ସୁଯୋଗ୍ୟ ସନ୍ତାନ ତଥା ପୂର୍ବତନ ମନ୍ତ୍ରୀ ବିଧାୟକ ବିଜୟଶ୍ରୀ ରାଉତରାୟ ନିଜର କାର୍ଯ୍ୟ ଦ୍ୱାରା ସାରା ଓଡ଼ିଶାରେ ପିତାଙ୍କ ପରି ନିଜର ନାମକୁ ସୁପ୍ରସିଦ୍ଧ କରିପାରିଛନ୍ତି। ନବୀନଙ୍କର ମାୟାଜାଲ ଏତେ ଷ୍ଟ୍ରଙ୍ଗ ଯେ ସେଥିରୁ ବିଜୟଶ୍ରୀ ରାଉତ ଏବଂ ତାଙ୍କ ପୁଅ ମଧ୍ୟ ମାୟାଜାଲରୁ ଖସି ପାରୁନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ତଥା ଖଣ୍ଡପଡ଼ାର ବର୍ତ୍ତମାନର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନବୀନଙ୍କ ବିଧାୟକ ଅଟନ୍ତି। ନବୀନଙ୍କୁ ବାରବାର ତେରଛା ମାର ମାରୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଟିକେଟ୍ ଆଶାରେ ପ୍ରଥମେ ରାଜ୍ୟସଭାକୁ ଗଲେ ଏବଂ ପରେ ଖଣ୍ଡପଡ଼ାରୁ ନିର୍ବାଚନ ଲଢ଼ି ବିଧାୟକ ହେଲେ। ବର୍ତ୍ତମାନ ମନ୍ତ୍ରୀ ହେବା ପାଇଁ ନବୀନଙ୍କୁ ତେରଛା ବାଣ ମାରୁଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ମଧ୍ୟ ଭୟରେ ନବୀନ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରିପାରୁନାହାନ୍ତି। ଭର୍ତ୍ତୃହରି, ତଥାଗତ, ସୌମ୍ୟରଞ୍ଜନ, ବିଜୟଶ୍ରୀ ନିଜ ଗଣମାଧ୍ୟମରେ ଅନେକ ଥର ରାଜନୀତି ସମ୍ପର୍କୀୟ ଲେଖନୀ ଲେଖି ନବୀନଙ୍କ ସରକାରଙ୍କୁ ଦୋହଲାଇ ଦେଇଛନ୍ତି। ନବୀନ ଜାଣିଛନ୍ତି ଭର୍ତ୍ତୃହରି, ତଥାଗତ, ସୌମ୍ୟଙ୍କ ବିଷୟରେ ଏବଂ ତାଙ୍କର ପାରଦର୍ଶିତା କ୍ଷମତା କ'ଣ। ସେ ଚାହିଁଲେ ନବୀନଙ୍କ ଶାସନ ଓ ଦୁର୍ନୀତି ବିଷୟରେ ଭଲ ଭାବରେ ପର୍ଦ୍ଦାଫାଶ କରିପାରନ୍ତେ, କିନ୍ତୁ କେଉଁଠି ନା କେଉଁଠି ଏ ମୁଖ୍ୟମନ୍ତ୍ରୀମାନଙ୍କର ପୁତ୍ରମାନେ ଟିକେଟ୍ ଆଶାରେ, ପଦପଦବୀ ଆଶାରେ ନବୀନଙ୍କୁ ଛାଡ଼ି ପାରୁନାହାନ୍ତି ଏବଂ ନବୀନଙ୍କ କୂଟନୀତିରେ ସେମାନେ ଫସିଯାଇଛନ୍ତି। ନବୀନ ଜାଣିଶୁଣି ସେମାନଙ୍କୁ ଉଚ୍ଚ ପଦବୀ, ସାଂସଦ ଏବଂ ବିଧାୟକ କରି ଭଲ ଭଲ ଜାଗାରେ ସେଟିଂ କରି ରଖିଛନ୍ତି, ଯେପରିକି ଏମାନଙ୍କ ତରଫରୁ କେବେ ବି ହେଲେ କୌଣସି ପ୍ରକାର ଅଭିଯୋଗ ଆସିବ ନାହିଁ, ଯାହାଫଳରେ ନବୀନ ନିରବଚ୍ଛିନ୍ନ ଭାବରେ ଶାସନ କରିପାରିବେ। ଆପଣମାନେ ଭିଡ଼ିଓକୁ ଦେଖିଲା ପରେ କ'ଣ ଅନୁଭବ କରୁଛନ୍ତି? ନବୀନଙ୍କ କୂଟନୀତି କେତେ ପରିମାଣର ସଫଳ ହେଉଛି ଏବଂ ଆଗକୁ କେତେ ପରିମାଣର ସଫଳ ହେବ, କମେଣ୍ଟ ମାଧ୍ୟମରେ ମତାମତ ପ୍ରଦାନ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।